ବିଜେଡିରେ ହେବ ବଡ଼ ଭୟଙ୍କର ବିସ୍ଫୋରଣ। ବିଦ୍ରୋହ କରିବାକୁ ସଜ ହେଉଛନ୍ତି ବିଧାୟକ ଅରୁଣ ସାହୁ, ଚିନ୍ତାରେ ନବୀନ। ଯୁବ ଆଉ ଛାତ୍ର ନେତାଙ୍କୁ ଏକାଠି ଭାଙ୍ଗି ଦିଆଯିବ ବିଜେଡି। ଝଡ଼ ପୂର୍ବର ନୀରବତା ପରି ଚୁପ୍ ଅଛନ୍ତି ଅରୁଣ, ଦେଖି ଚାହିଁ ନେବେ ଡିସିସନ। ହଁ ଦର୍ଶକ ବନ୍ଧୁ, ଦଶହରାରେ ବିଜେଡିରେ ହେବ ବଡ଼ ଭୟଙ୍କର ବିସ୍ଫୋରଣ, ଯେଉଁ ବିସ୍ଫୋରଣ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଫେରିଯିବା ପାଇଁ ଏକ ପ୍ରକାରର ବାଧ୍ୟ କରିଦେବ। ଆଉ ସେହି ବିସ୍ଫୋରଣ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଓଡ଼ିଶା ଛାଡ଼ି ତାମିଲନାଡୁ ଚାଲିଯିବା ପାଇଁ ମଧ୍ୟ ବାଧ୍ୟ କରିବ। ବିଜେଡିରେ ଏବେ ବିଦ୍ରୋହ କରିବାକୁ ସଜ ହେଉଛନ୍ତି ବିଧାୟକ ଅରୁଣ ସାହୁ। ଆଉ ସେହି ବିସ୍ଫୋରଣ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଓଡ଼ିଶା ଛାଡ଼ି ତାମିଲନାଡୁ ଚାଲିଯିବା ପାଇଁ ମଧ୍ୟ ବାଧ୍ୟ କରିବ। ବିଜେଡିରେ ଏବେ ବିଦ୍ରୋହ କରିବାକୁ ସଜ ହେଉଛନ୍ତି ବିଧାୟକ ଅରୁଣ ସାହୁ। ତାଙ୍କ ସହ ହାତ ମିଳାଇବା ପାଇଁ ରାଜି ଅଛନ୍ତି ରାଜା ସ୍ୱାଇଁ, ଶ୍ରୀମୟ ମିଶ୍ର, ଦେବାଶିଷ ସାମନ୍ତରାୟ ଓ ପ୍ରୀତି ରଞ୍ଜନ ଘଡ଼ାଇ। ଆଉ ତାଙ୍କୁ ପଛରୁ ସାହାଯ୍ୟ କରିବା ପାଇଁ ଏକାଠି ହେଲେଣି ଛାତ୍ର ଆଉ ଯୁବ ବିଜେଡି। କହିବା ପାଇଁ ଗଲେ ଗୁରୁ ଦିବସରେ ବିଧାୟକ ଅରୁଣ ସାହୁ ବିଦ୍ରୋହର ବିଗୁଲ ଫୁଙ୍କି ଦେଇ ସାରିଛନ୍ତି। ଶଙ୍ଖ ଭବନରେ ମଝିରେ ମଝିରେ ପ୍ରେସମିଟ୍ ବି କରୁଛନ୍ତି। ହେଲେ ତାଙ୍କ ମନ ଭିତରେ ଜଳୁଥିବା ବିଦ୍ରୋହର ନିଆଁ କିନ୍ତୁ ଲିଭିବା ବଦଳରେ ହୁତୁ ହୁତୁ ହୋଇ ଜଳୁଛି। ଯୁବ ଓ ଛାତ୍ର ନେତାମାନଙ୍କୁ ଡାକି ବିଦ୍ରୋହ ପାଇଁ ପ୍ରସ୍ତୁତ କରୁଛନ୍ତି ଅରୁଣ ସାହୁ, ଯାହା ଏବେ ବିଜେଡି ଦଳ ଭିତରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ସବୁ ପ୍ରକାର ଯୋଗ୍ୟତା ଥାଇ ବି ଅରୁଣ ସାହୁଙ୍କୁ ଦଳ ଗୁରୁତ୍ୱ ଦେଉନାହିଁ। ସମ୍ମାନଜନକ ରାଜନୈତିକ ବ୍ୟାପାର କମିଟିରେ ତାଙ୍କୁ ସ୍ଥାନ ମିଳିନାହିଁ। ପାଣ୍ଡିଆନଙ୍କ ଫର୍ମୁଲାରେ ଦଳ 24ରେ ହାରିଥିବାରୁ ନୂଆ ରଣନୀତି କରିବାକୁ ସେ ବାର ବାର କହୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଶଙ୍ଖ ଭବନରେ ବୁମ୍ରେ କିଛି ନେତା ଏବେ ମାମଲାତି ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ବରିଷ୍ଠଙ୍କ ମନରେ ଅସରନ୍ତି କ୍ଷୋଭ ପ୍ରକାଶ ପାଇଛି। ତେଣୁ ଅରୁଣ ସାହୁ ଏବେ ଯୁବ ନେତାଙ୍କ ନିକଟତର ହେବା ପାଇଁ ପ୍ରତି ରବିବାର ସୋସିଆଲ ମିଡିଆ କର୍ମଶାଳା ଆୟୋଜନ କରୁଛନ୍ତି। ଭଲ ଭଲ କଥା କହି ସେମାନଙ୍କୁ ଆକର୍ଷିତ କରୁଛନ୍ତି ଆଉ ବିଦ୍ରୋହ ପାଇଁ ପ୍ରବର୍ତ୍ତାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ସେପଟେ ଅରୁଣଙ୍କୁ ମନାଇବା ପାଇଁ ଶଙ୍ଖ ଭବନରେ ଅନେକ ବାର ବୈଠକ ବସିଥିଲେ ବି କିଛି ଫଳପ୍ରଦ ହେଉନାହିଁ। ଅନ୍ୟ ନେତାମାନେ ବିରୋଧ କଲେ ବିଜେଡି ସେମାନଙ୍କୁ ସାଇଡ୍ କରିଦିଏ, ହେଲେ ଅରୁଣଙ୍କୁ ସେଭଳି କରିପାରୁନାହିଁ। କାହିଁକି ନା ଆଜି ବି ରାଜ୍ୟର ସବୁ ଜିଲ୍ଲାରେ ଅରୁଣଙ୍କ ହାତ ଗଢ଼ା ଯୁବ ଓ ଛାତ୍ର ନେତାମାନେ ଅଛନ୍ତି। ଯଦି ଅରୁଣ ସାହୁ ବିରୋଧ କରିବେ, ତାହେଲେ ହଜାର ହଜାର ପିଲା ତାଙ୍କ ପଛରେ ଠିଆ ହେବେ ବୋଲି ପାଣ୍ଡିଆନ ଅନୁମାନ କରୁଛନ୍ତି, ଯାହାକୁ ନେଇ ଛାନିଆ ହୋଇଗଲେଣି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାହିଁକିନା ଛାତ୍ର ଆଉ ଯୁବ ନେତା ହେଉଛନ୍ତି ଅମାନିଆ ବର୍ଗର। ଗଠ ମାତିଲେ ଖଣ୍ଡିଆ ମାତିବା ନ୍ୟାୟରେ ଥରେ ସେମାନେ ମାତିଲେ ସବୁ ଅସନ୍ତୁଷ୍ଟ ନେତାମାନେ ବି ମାତିବେ ବୋଲି ବିଜେଡି ଅଳନ୍ଦିରେ ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଅରୁଣ ସାହୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.